ପାଳିତ ହେଲା 2022 ବର୍ଷର ବନ୍ଧୁ ମିଳନ ଉତ୍ସବ। ବର୍ଷ ସରି ସରି ଯାଉଛି, ନୂତନ ବର୍ଷ ଠିକ୍ ସେମିତି ପାଖେଇ ପାଖେଇ ଆସୁଛି। ଶୀତ ବଢ଼ି ବଢ଼ି ଚାଲିଛି, ବଣଭୋଜିର ପସରା ଠିକ୍ ସେମିତି ଜମି ଜମି ଚାଲିଛି। କିନ୍ତୁ ଏଠି ନିଆରା ଢଙ୍ଗରେ ପାଳନ କରାଯାଉଛି ବନ୍ଧୁ ମିଳନ ଉତ୍ସବ। କଙ୍କଡ଼ାହାଡ଼ ବ୍ଲକର ବିକାଶ ଅଭିମୁଖେ ଜୟଗାନ କରି ପାଳନ କରିଛନ୍ତି ସମସ୍ତେ ଲୋକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ ନିଲାମପାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 21 ଗୋଟି ପଞ୍ଚାୟତର ପାଖାପାଖି 1000 ସଂଖ୍ୟକ ଲୋକେ ଯୋଗ ଦେଇ ନିଜର ଆଦାନ ପ୍ରଦାନ କରିଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷା ଦୀପା ସାହୁ, 21 ଗୋଟି ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ଓ ସମସ୍ତ ଗ୍ରାମର ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କଙ୍କଡ଼ାହାଡ଼ ବ୍ଲକକୁ ବିକାଶ ଧାରାରେ ଆଗେଇ ନେବା, ପ୍ରତି ପଞ୍ଚାୟତର ବିକାଶ ପାଇଁ ଚିନ୍ତା କରିବା, ଗରିବ ଦୁଃଖୀ ରଙ୍କିଙ୍କ ସେବା କରିବା, କଙ୍କଡ଼ାହାଡ଼ର ପ୍ରତି ପଞ୍ଚାୟତକୁ ବିକାଶ କରିବା ଓ କଙ୍କଡ଼ାହାଡ଼ ବ୍ଲକକୁ ଜିଲ୍ଲା ସ୍ତରରେ 1 ନମ୍ବର କରିବ ବୋଲି କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କାର୍ତ୍ତିକ ସାହୁ ଅଭିଭାଷଣ ପ୍ରଦାନ କରିଥିଲେ।
ଆଜି ଯେଉଁ ବନ୍ଧୁ ମିଳନ ହେଲା, ଆଜି ହଜାରେ ଜନସଂଖ୍ୟା ଏକତ୍ରିତ ହେଇଥିଲେ, 21ଟି ପଞ୍ଚାୟତରୁ ଆସିଥିଲେ। ଆଜି ଯେଉଁ ବନ୍ଧୁ ମିଳନ ହେଲା, ଏଥିରେ ଆମେ ବହୁତ ଖୁସି ଏବଂ ବହୁତ ଭଲ ହେଲା ଆଜି।
ଆଜି କଙ୍କଡ଼ାହାଡ଼ ବ୍ଲକ 21 ପଞ୍ଚାୟତକୁ ନେଇକି ବନ୍ଧୁ ମିଳନ କାର୍ଯ୍ୟକ୍ରମ, ନୂଆବର୍ଷ ପୂର୍ବରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବହୁତ ସରପଞ୍ଚ, ସମିତି ସଭ୍ୟ, PRI member, ନବନିର୍ବାଚିତ ୱାର୍ଡ଼ ମେମ୍ବର ଏବଂ ସମସ୍ତ ପଞ୍ଚାୟତରୁ ଯୁବକ ଭାଇମାନେ, ଜନସାଧାରଣ ଉପସ୍ଥିତ ଥିଲେ ଏବଂ ବନ୍ଧୁ ମିଳନ କରି ଆମେ କେମିତି ଏକାଠି ରହିବା ଏବଂ ଆମ ଭିତରେ ସମ୍ପର୍କ କେମିତି ଅଧିକରୁ ଅଧିକ ମଧୁର ହେବ ଏବଂ କଙ୍କଡ଼ାହାଡ଼ ବ୍ଲକକୁ କେମିତି ବିକାଶରେ 1 ନମ୍ବର କରିବା ଏବଂ ସବୁ କାର୍ଯ୍ୟକ୍ରମ ସରକାରଙ୍କର ଯୋଜନାକୁ କେମିତି ସଫଳ କରିବା, ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ଏକାଠି ହେଇକି କେମିତି ସରକାରୀ ଯୋଜନା ଗରିବ ଲୋକ ପାଇବେ ଏବଂ ସରକାରୀ ଯୋଜନା ସବୁ ଗାଁରେ କେମିତି କାର୍ଯ୍ୟକାରୀ ହେବ ଏବଂ ସରକାରୀ ଯୋଜନା ମାଧ୍ୟମରେ ଗାଁ କେମିତି ବିକାଶ ହେବ, ଉନ୍ନତି ହେବ ଏବଂ ପ୍ରତ୍ୟେକ ପଞ୍ଚାୟତ କେମିତି ଆଗକୁ ଯିବ, ବ୍ଲକ କେମିତି ଆଗକୁ ଯିବ, ଏ ମାଧ୍ୟମରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇକି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏବଂ ବଣଭୋଜି ଭଳିଆ ହେଇକି କାର୍ଯ୍ୟକ୍ରମକୁ ଆମେ
ଆଜି କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ବନ୍ଧୁ ମିଳନ ହେଇଛି, ଆଜି ଶତାଧିକ ପୁରୁଷ ଏବଂ ମହିଳା ଆମ କଙ୍କଡ଼ାହାଡ଼ ବ୍ଲକର 21ଟା ପଞ୍ଚାୟତରୁ ଆସିଥିଲେ, ଏଇ ବନ୍ଧୁ ମିଳନରେ ଯୋଗ ଦେଇଥିଲେ ଏବଂ ବନ୍ଧୁ ମିଳନରେ ଏଇଆ ଶପଥ କରିକି ଗଲେ ଯେ ସମସ୍ତେ ଏକଜୁଟ ହେଇ କଙ୍କଡ଼ାହାଡ଼ ବ୍ଲକକୁ କିପରି ଆଗକୁ ନେବା, ସମସ୍ତେ ଏଠି ଶପଥ ନେଲେ। ଧନ୍ୟବାଦ।
ସମସ୍ତ ପଞ୍ଚାୟତରୁ ଆସିଥିବା କର୍ମୀ ତଥା ଜନସାଧାରଣ ଅଭିଭାଷଣକୁ ସ୍ୱାଗତ କରିବା ସହିତ କରତାଳି ଦେଇ ସମସ୍ତେ ଆନନ୍ଦିତ ହେବା ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସାରି ଶାନ୍ତି ଶୃଙ୍ଖଳାର ସହିତ ମନ ଖୁସିରେ ବଣଭୋଜି ଖାଇ ଘରକୁ ଫେରିଥିଲେ। ହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।